ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା ବିଭିନ୍ନ ମନ୍ଦିର ଏବଂ ଏହାର ସ୍ୱତନ୍ତ୍ର କଳା ଓ ସଂସ୍କୃତି ପାଇଁ ଏକ ଭିନ୍ନ ପରିଚୟ ବହନ କରିଆସିଛି। ପ୍ରତ୍ୟେକ ଗ୍ରାମ ଏବଂ ବସ୍ତିମାନଙ୍କରେ ବିଭିନ୍ନ କିମ୍ବଦନ୍ତୀ ଇତିହାସକୁ ଅଙ୍ଗୀକାର କରି ଛୋଟ ବଡ଼ ଦେବାଦେବୀ ମନ୍ଦିରଗୁଡ଼ିକରେ ପୂଜା ପାଉଛନ୍ତି। ବିଶେଷ କରି ମାତୃଶକ୍ତିର ଉପାସନା ଏବଂ ପ୍ରାଧାନ୍ୟତାକୁ ପରିପୁଷ୍ଟ କରିବା ପାଇଁ ଅନେକ ଦେବୀ ମନ୍ଦିର ଏହି ଜିଲ୍ଲାରେ ପ୍ରତିଷ୍ଠିତ ହେଉଛି। ମା ଭୈରବୀ, ମା ମହୁରୀ କାଳୁଆ, ମା ତାରାତାରିଣୀ, ମା ନାରାୟଣୀ ଭଳି ମା ସାଉଳେଇ ମଧ୍ୟ ପ୍ରତିଷ୍ଠିତ ଦେବୀ ରୂପେ ପୂଜା ପାଉଛନ୍ତି। ବ୍ରହ୍ମପୁରଠାରୁ 35 କିଲୋମିଟର ଦୂରରେ ଏବଂ ହିଞ୍ଜିଳିକାଟୁଠାରୁ ଅନତି ଦୂରରେ ବୁରୁପଡ଼ା ଗ୍ରାମରେ ମା ସାମଳେଇଙ୍କ ମନ୍ଦିର ଅବସ୍ଥିତ। ଏଠାରେ ମା ସାମଳେଇ ଏବଂ ଜାମଳେଇ ନାମରେ ଦୁଇ ଭଉଣୀ ଦୁଇ ଗୋଟି ମନ୍ଦିରରେ ପୂଜା ପାଉଛନ୍ତି। ଏହା ଏକ ପ୍ରାଚୀନ ମନ୍ଦିର ଏବଂ ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କ ସ୍ୱତନ୍ତ୍ର ପୂଜାବିଧି ପ୍ରଚଳିତ ହୋଇଥାଏ ଏବଂ ବହୁ ଆଡ଼ମ୍ବର ସହିତ ଯାତ୍ରାର ଆୟୋଜନ ମଧ୍ୟ କରାଯାଇଥାଏ। ବହୁ ଦୂରଦୂରାନ୍ତରରୁ ମାନସିକ ଜାରି ଭକ୍ତମାନେ ଆସି ଯାତ୍ରାରେ ଯୋଗ ଦେଇଥାନ୍ତି। ମାଙ୍କ ଅପାର କରୁଣାରୁ ବିଭିନ୍ନ ମାନସିକଧାରୀ ଭକ୍ତମାନେ ନିଜର ମାନସିକ ପୂରଣ ହୋଇଥିବା କଥା ସ୍ୱୀକାର କରନ୍ତି। ସ୍ଥାନୀୟ ବାସିନ୍ଦା ଏବଂ ମନ୍ଦିର ପୂଜାରୀଠାରୁ ଶୁଣିବା ଏକ କିମ୍ବଦନ୍ତୀ ଅନୁଯାୟୀ, କୌଣସି ଏକ ଯାତ୍ରା ସମୟରେ ମା ଜାମରେଇ ବଡ଼ ଭଉଣୀ ଗୋଟିଏ କଅଁଳା ଶିଶୁକୁ ପନିକି ସାହାଯ୍ୟରେ କାଟି ଦେଉଥିବା ସମୟରେ ମା ସାମଳେଇ ସାନ ଭଉଣୀ ଦେଖି ବଡ଼ ଭଉଣୀକୁ ତିରସ୍କାର କରିଥିଲେ ଏବଂ ସେ ତା ଜାମଳେଇଙ୍କ ଠାରୁ ଦୂରେଇ ରହିଲେ। ସେହି ଦିନଠାରୁ ଦୁଇ ଦେବୀ ଦୁଇ ଗୋଟି ସ୍ୱତନ୍ତ୍ର ମନ୍ଦିରରେ ପୂଜା ପାଉଛନ୍ତି। ପ୍ରତ୍ୟେକ ଦିନ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠାରେ ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ ଇତ୍ୟାଦି କରିଥାନ୍ତି। ଆଜି ଅର୍ଥାତ୍ 12/8/2024 ସୋମବାର ଦିନ ଡୁଡ଼ା ଗ୍ରାମସ୍ଥିତ ଶ୍ରୀ ମୁକ୍ତେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ ଭକ୍ତମାନଙ୍କ ଦ୍ୱାରା ମାଙ୍କ ପୀଠରେ ଶ୍ରୀ କେ କନକାୟ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଏକ ପ୍ରହର ନାମଯଜ୍ଞ ଆୟୋଜନ କରିଥିଲେ।
ଯେଉଁ ପ୍ରକାର ଯେଉଁ ମେଘ ପବନ ଯେଉଁ ସଁ ସଁ ଯେଉଁ ଆବାଜ ଆସେ, ସେ ଗଛପତ୍ର ସବୁ ଉପୁଡ଼ିକି ଯାଏ। ସେ ସମୟର ଦୃଶ୍ୟ ତ ଆଉ ଏବେ ତ ସେଟା ଭାବିଲେ ବି କହିହେବ ନାହିଁ। ଯେଉଁ ପ୍ରକାର ଯେଉଁ ଦୃଶ୍ୟ, ମା ବୁଲୁଛନ୍ତି ଚାରିବାଟୁଳି ମନ୍ଦିର ପାର୍ଶ୍ୱରେ, ସେ ଛକକୁ ଧରିକିରି ସବୁ ଚାରିବାଟୁଳି ବୁଲୁଥାନ୍ତି। ମାଆଙ୍କର ମାନେ ବହୁତ ଅତି ସୁନ୍ଦର ମା ଦେଖିବା ପାଇଁ। ଆଉ ଆମେ ଜାଣିବାକୁ ପାଇବା, ଆମେ ଯେଉଁ ପ୍ରକାର ଯେଉଁ ମେଘ ଯେଉଁ ପବନଟା ଯେଉଁ ଆସୁଥିଲା, ଆମେ କ'ଣ ଏମିତି କିଏ ହେଲେ ମଧ୍ୟ ସେଇଟା ସାମ୍ନା କରିପାରିବ ନାହିଁ। ଆମେ ଗୋଟେ କାନ୍ଥିର ଗୋଟେ ପିଣ୍ଡାଟାରେ ଦେଖିକିରି ଆମେ ଛାପିକିରି ରହିଥାଉ। ହଁ, ଆମେ ତ ଏଠି ପୂଜା ସାରିକିରି ମନ୍ଦିରକୁ ଯାଇକିରି ସେଠି ବିଶ୍ରାମ ଯେଉଁଠି ଆମର ନେବା ପାଇଁ ରୁମ୍ ଅଛି, ସେଇଠି ଆମେ କାନ୍ଥିରେ ଏକା ରହୁ। ଯେଉଁ ପ୍ରକାର ଯେଉଁ ପବନ ମେଘରେ ଯେଉଁ ଯାଏ, ଯେଉଁ ପ୍ରକାର ଗଛ ଗଲା ସମୟରେ ଆମେ ମାଆଙ୍କର ଦର୍ଶନ ଟିକେ ପାଇଥିଲୁ ସେତେବେଳେ ସମୟରେ। ଆଉ ଜାଉଁଳି ମା କି ସାଉଁଳି ମା, ସେ ତ ଆମେ ଚିହ୍ନଟ କରିପାରିବୁ, ମାତ୍ର ମା ଏପଟେ ସେପଟେ ଚାରିପଟେ।
ଦୁଇ ଭଉଣୀ ନା?
ଦୁଇ ଭଉଣୀ।
ଦୁଇ ଭଉଣୀ।
ହଁ, ଅତି ସୁନ୍ଦର ମାଆଙ୍କର ରୂପ। ବହୁତ ଭାଗ୍ୟରେ ଆମର ଥିଲା, ମାଆଙ୍କର ସେତେବେଳକୁ ଦର୍ଶନ ଟିକେ ମିଳିଛି। ଆଉ ଯାହା ଭାଗ୍ୟରେ ଯାହା ଥାଉଛି, ମାଆଙ୍କର ମାନସିକ କଲେ ତା ଫଳ ପାଉଛନ୍ତି। ଆଉ ଠିକ ଅଛି।
ପୁରୁଣା ବୁରୁପଡ଼ା। ମୁଁ ଜାଣିବାରେ ଗୋପୀନାଥ ସାଉତ ବୋଲିକିରି ବୁରୁପଡ଼ାରେ ଜଣେ ଥିଲେ।
ଟିକେ ଜୋରରେ କହିବେ ଆବାଜରେ।
ଗୋପୀନାଥ ସାଉତ ବୋଲି ଜଣେ ଥିଲେ ବୁରୁପଡ଼ାରେ। ତାଙ୍କେ ପୂର୍ବରେ ଏ ଗାଁ ଲୋକ ଧାନ ଶଗଡ଼ ପାଇଁ ଯାଆନ୍ତି ନୟାଗଡ଼। ଧାନ ଶଗଡ଼ ପାଇଁ ନୟାଗଡ଼ ଗଲେ, ଯାଇଥିଲେ 10-15ଟା ଶଗଡ଼ ଯାଇଥିଲା। ତାପରେ ଆସିଲେ, ଦେଖିଲେ ସାମଳେ ଗୋଟେ ସଉରା ରଖିଥିଲା, ଜାଣିଲ? ନୟାଗଡ଼ ପଟେ। ତାଙ୍କେ କଥା ହେଲେ, ଆଉ ଆମେ ଏଇ ମୂର୍ତ୍ତିଟି ଆମ ଗାଁକୁ ନେଇଯିବା। ହଁ, ନେଇଗଲେ। ଆସିଲା ବେଳକୁ ଫେରସ୍ତ ଧାନ ତ ମିଳିଲାନି। ନ ମିଳିଲେ ଆସିଲା ବେଳକୁ ସେ ଯେଉଁ ଶଗଡ଼ରେ ସେ ମୂର୍ତ୍ତିକି ନଦିକିରି ତାପରେ ପାଳ ଘୋଡ଼େଇକିରି ଘିନି ଆଣିଲେ। ଆଉ ଘିନି ଆଣିକିରି ଏଇଠି ରଖିଲେ। ହଁ, ଏଇଠି ରଖିଲା ପରେ ସାନ ଦଉଡ଼ି କଲେ, ଗାଁ ଲୋକ ଚାନ୍ଦା ଫାନ୍ଦା କରିକିରି ତାପରେ ପୂଜା କଲେ। ସେଇଠୁ କେତେ ଦିନ ଗଲା ଉତାରୁ ଦେଉଳ ତିଆରି ହେଲା। ଆଉ
ଇଏ ପ୍ରସିଦ୍ଧ ମାନେ କୋ ମାନେ ଚୈତ୍ର ପର୍ବର ଆର ପ୍ରସିଦ୍ଧ ଯାତ୍ରା।
ମାସରେ ସବୁ ଚାରିପାଳି ଯାକ ମଙ୍ଗଳବାର ପୂଜା। ଆଉ ଲୋକ ବହୁତ ଦୂରରୁ ଆସୁଛନ୍ତି, ତାଙ୍କର ଘର ହେଉଛନ୍ତି ସାଉଳି। ଅନେକ ଲୋକଙ୍କ ଦୂର ଦୂରାନ୍ତରୁ ଆସିକିରି ଆଉ ତାଙ୍କର ସାମଳି ଗଲା ଆସୁଛନ୍ତି। ଆଉ
ଆକ୍ଚୁଆଲି ମାନେ ମାଆଙ୍କ ପାଖରେ ଯାହା ବି ଆମେ ମାନସିକ କଲେ ସିଏ 100% ସମ୍ପୂର୍ଣ୍ଣତା ହେଉଛି, ଯାହାକି ଆମେ ଜାଣିଛୁ।
ହଁ।
ଏଇଟା ସତ୍ୟତା କି?
ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଶ୍ୟାମଳାଇ ଆଉ ଜାମଳାଇ ଦୁଇ ମୂର୍ତ୍ତି, ତାଙ୍କ ଦୁଇ ଭଉଣୀ। ଜାଣିଲ, ଜାମଳାଇ ପ୍ରତ୍ୟେକ ତାଙ୍କୁ ତାଙ୍କ ଭଉଣୀ, ସାମଳାଇଙ୍କର ବଡ଼ ଭଉଣୀ ହେଲେ ସେ ମଣିଷ ରୂପରେ କେତେବେଳେ ବାହାରିକିରି ଗୋଟେ ପିଲାଟାକୁ କାଟି ଦେଇଥିଲେ ପନିକିରେ, ବୁଝିଲ। ସେଥିପାଇଁ ଗୋଟେ ଚାପଡ଼ା ଭଉଣୀ ମାଇଲା, ତାର ବେକୁଟା ବାଙ୍କାଡ଼ା ହେଇଯାଇଛି। ସେଠି ଜାମଳାଇ ମୂର୍ତ୍ତି ପଥର ପାଲଟି ଯାଇଛନ୍ତି। ଏତିକି ଆମେ ଶୁଣୁଛୁ ଆଉ।
ଆଜ୍ଞା, ଧନ୍ୟବାଦ।
ଶ୍ୟାମଳାଇ ପୂଜା ପାଉଛନ୍ତି।
ସତ ନା କ'ଣ?
କୋଉଠି?
ଏ ମାଆଙ୍କ ମନ୍ଦିର ଭିତରେ ଗୋଟେ ଗଛ ପାଖରେ, ବଡ଼ ଗଛଟେ ଥିଲା, ଗଛ ପାଖରେ।
ଆମର ଗୋଟେ ବିରାଟ ଗୋଟେ କଇଁଆ ଗଛ ଗୋଟେ ଥିଲା।
ରଙ୍ଗେଇଲୁଡ଼ାରୁ କେନ୍ଦ୍ର କଟାରୀଙ୍କ ରିପୋର୍ଟ, the Republic Odisha 24 news.